ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବନ୍ଧୁତା ଭାଇଚାରା ବୃଦ୍ଧି କରେ ଓ ସମ୍ପର୍କକୁ ଆଗକୁ ନିଏ। ଅପରାହ୍ନର ବନ୍ଧୁ ମିଳନ ଉତ୍ସବ। ବନ୍ଧୁତା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଆତ୍ମୀୟତା ଡୋରିରେ ବାନ୍ଧେ, ଭ୍ରାତୃତ୍ୱ ଭାବ ଆଗକୁ ନିଏ, ଅଜ୍ଞତାକୁ ପରିହାର କରେ ବୋଲି ରବିବାର ଦୈନିକ ଖବରକାଗଜ ଅପରାହ୍ନ ଦ୍ୱାରା ବସ୍ତା ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଆୟୋଜିତ ବନ୍ଧୁ ମିଳନ ଉତ୍ସବରେ ଅତିଥିମାନେ ଯୋଗଦେଇ ଉପରୋକ୍ତ ମତବ୍ୟକ୍ତ କରିଛନ୍ତି। ଅପରାହ୍ନ ସମ୍ପାଦକ ବଂଶୀଧର ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ବସ୍ତା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜଳନ୍ଧର ଜାଲି ମୁଖ୍ୟ ଅତିଥି, ବରିଷ୍ଠ ସାମ୍ବାଦିକ ରାମଚନ୍ଦ୍ର ଦେବ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବରେ ସମାଜସେବୀ ସୁମନ୍ତ କୁମାର ଜେନା, ଶିକ୍ଷାବିତ୍ ଓ ସାହିତ୍ୟିକ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି, ଯୁବନେତା ସୁଧାଂଶୁ ଶେଖର ଜେନା ପ୍ରମୁଖ ଯୋଗଦେଇ ଉଦ୍ବୋଧନ ପ୍ରଦାନ କରିଥିଲେ। ଜ୍ୟୋତିର୍ମୟୀ ଶତପଥୀ ମଞ୍ଚ ଆହ୍ୱାନ କରିଥିବା ବେଳେ ଅପରାହ୍ନର ପ୍ରକାଶିତ ଲକ୍ଷ୍ମୀପ୍ରିୟା ଦାସ ଜଗନ୍ନାଥ ଜଣାଣ ଗାନ କରିବା ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବରିଷ୍ଠ ସାମ୍ବାଦିକ ରବି ନାରାୟଣ ଶତପଥୀ, ଦୀନବନ୍ଧୁ ପ୍ରଧାନ ପ୍ରମୁଖ ସାମ୍ବାଦିକ ଏକତା ଓ ବନ୍ଧୁତା ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ ଅବଦାନ ପାଇଁ ସାମ୍ବାଦିକ ଦୀପକ କୁମାର ପରିଡ଼ା, ଦୀନବନ୍ଧୁ ପ୍ରଧାନ, ସମାଜସେବୀ ସରୋଜ କୁମାର ପ୍ରଧାନ ପ୍ରମୁଖଙ୍କୁ ସମ୍ବୋଧିତ କରାଯାଇଥିଲା। ଅପରାହ୍ନର ବସ୍ତା ପ୍ରତିନିଧି ସୁଶାନ୍ତ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ନାଇଁ, ଜନ୍ମଦିନ ନୁହଁ। ଆମ ଅପରାହ୍ନ ସମ୍ବାଦପତ୍ର ତରଫରୁ ଗତ ବର୍ଷ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଜିଲ୍ଲାବ୍ୟାପୀ କାର୍ଯ୍ୟକ୍ରମ। ଆମର ଉଦ୍ଦେଶ୍ୟ ହେଉଛି, ମୁଁ ଜଣେ ଗଣମାଧ୍ୟମର ପ୍ରତିନିଧି, ପ୍ରଥମେ ଜଣେ ସମ୍ପାଦକ। ମୁଁ ଗ୍ରାମାଞ୍ଚଳ ସାମ୍ବାଦିକ ବା ଆମ ସାମ୍ବାଦିକମାନଙ୍କର ଜୀବନ କଥା ମୁଁ ଜାଣିଛି, କିଭଳି ଭାବରେ ସେମାନେ ଜୀବନ ଅତିବାହିତ କରନ୍ତି, କିଭଳି ଭାବରେ ସମାଜରେ କାମ କଲାବେଳେ କେତେ ବାଧାବିଘ୍ନ ସେମାନଙ୍କ ପାଖରେ ସୃଷ୍ଟି ହୋଇଥାଏ। ଏସବୁ କଥା ମୁଁ ଜାଣିଛି, କେତେ ଅଭାବ ଅନାଟନ ଭିତରେ ସେମାନେ ଗତି କରନ୍ତି। ତେବେ ସାମ୍ବାଦିକମାନଙ୍କ ଭିତରେ ଭାଇଚାରା ସୃଷ୍ଟି କରି ଏକତାବଦ୍ଧ ହୋଇ କାର୍ଯ୍ୟ କରିବା ଏବଂ ଏ ଦିଗରେ ସଚେତନତା କାର୍ଯ୍ୟକ୍ରମ, ସଚେତନତା କରିବା ପାଇଁ ଅପରାହ୍ନ ପକ୍ଷରୁ ଗୋଟେ ପ୍ରୟାସ ଆରମ୍ଭ ହୋଇଛି ଗତ ବର୍ଷ।
ବୃତ୍ତି ହେଉଛି ଆକ୍ଚୁଆଲି ସାମ୍ବାଦିକତା। ମୁଁ ଜଣେ ପବ୍ଲିସର ହିସାବରେ ସିନା ଏବେ ପରିଚିତ, କିନ୍ତୁ ବହୁତ ଆଗରୁ ଜଣେ ସାମ୍ବାଦିକର ସ୍ତ୍ରୀ। ମୁଁ ଜାଣିଛି ଜଣେ ସାମ୍ବାଦିକର ମାନେ ତା'ର କର୍ମ କ'ଣ ଆଉ ତା'ର ବ୍ୟଥା କ'ଣ, ଚଳଣି, ସମାଜର ବିଭିନ୍ନ କ୍ଷେତ୍ରରେ ଯେଉଁ ପରିବର୍ତ୍ତନତା ତାଙ୍କର ଆଣିବାର ପ୍ରୟାସ ବହୁତ, କିନ୍ତୁ ତାଙ୍କ ଚଳଣି, ତାଙ୍କର ଯେଉଁ ମନ ଭିତରେ ଯେଉଁ ବ୍ୟଥା, ଯେଉଁ ଆଘାତ, ସେଗୁଡ଼ାକ ସବୁ ସମାଧାନ ହେଇପାରେନି, ନିଜେ କରିପାରନ୍ତିନି। ତେଣୁ ଆମେ ଚାହୁଁଛୁ ଯେ ସବୁ ସାମ୍ବାଦିକମାନେ ଆମର ଗୋଟେ ପରିବାର, ଆମେ ସେଇ ପରିବାର ଭିତରେ ସମସ୍ତଙ୍କ ଅସୁବିଧାକୁ ଟିକେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ବସ୍ତାରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।